Morning student. ଆଜି ଆମେ ଇତିହାସର କିଛି ଲଙ୍ଗ୍ କୋଶ୍ଚିନ୍ ଆଉ ମାନେ 2 ମାର୍କସ୍ ବିଶିଷ୍ଟ କୋଶ୍ଚିନ୍କୁ ଆଲୋଚନା କରିବା। ମାନେ 4 ମାର୍କିଆ ଆଉ 2 ମାର୍କିଆ କୋଶ୍ଚିନ୍କୁ ଆଜି ଆଲୋଚନା କରିବା। ଫାଷ୍ଟ ଚାପ୍ଟରର ଏଇ ଯେତିକି ବି ମାନେ କୋଶ୍ଚିନ୍ ଦିଆହେଇଛି, ଏଟା ଗୋଟେ ସିଲେକ୍ଟିଭ୍ କୋଶ୍ଚିନ୍। ଏଇଗୁଡ଼ା ହିଁ ଯଦି ଆପଣମାନେ ପରୀକ୍ଷାକୁ ଯଦି ପଢ଼ିକି ଯିବେ, ନିହାତି ଭଲ କରିବେ ବୋଲି ମୋର ଆଶା ଅଛି। ଏଇଗୁଡ଼ାକୁ ଦେଖିବା। ତାହେଲେ ପ୍ରଥମ କୋଶ୍ଚିନ୍କୁ ଡିସ୍କସନ୍ କରିବା। ଗାନ୍ଧିଜୀ କେଉଁ ଗୋଲ ଟେବୁଲ ବୈଠକରେ ଯୋଗ ଦେଇଥିଲେ? ଏହି ବୈଠକରେ କିଏ ଅଧ୍ୟକ୍ଷତା କରିଥିଲେ? ହେଲା, କ'ଣ ପ୍ରଶ୍ନ କ'ଣ? ଗାନ୍ଧିଜୀ କେଉଁ ଗୋଲ ଟେବୁଲ ବୈଠକରେ ଯୋଗ ଦେଇଥିଲେ? ଏହି ବୈଠକରେ କିଏ ଅଧ୍ୟକ୍ଷତା କରିଥିଲେ? ହେଲା, ଆନ୍ସର୍ କ'ଣ ନା ଗାନ୍ଧିଜୀ ଦ୍ୱିତୀୟ ଗୋଲ ଟେବୁଲ ବୈଠକରେ କ'ଣ କରିଥିଲେ? ଯୋଗ ଦେଇଥିଲେ। ଏହି ବୈଠକରେ ଇଂଲଣ୍ଡର ପ୍ରଧାନମନ୍ତ୍ରୀ ରାମସେ ମାକଡୋନାଲ୍ଡ ଅଧ୍ୟକ୍ଷତା କରିଥିଲେ। ମନେ ରହିଲା ସମସ୍ତଙ୍କର? ଗାନ୍ଧିଜୀ ଦ୍ୱିତୀୟ ଗୋଲ ଟେବୁଲ ବୈଠକରେ ଯୋଗ ଦେଇଥିଲେ। ଏହି ବୈଠକରେ ଇଂଲଣ୍ଡର ପ୍ରଧାନମନ୍ତ୍ରୀ ରାମସେ ମାକଡୋନାଲ୍ଡ ଅଧ୍ୟକ୍ଷତା କରିଥିଲେ। ମନେ ରହିଲା? ଏତିକି ଲେଖିବ। ଦୁଇଟା ପଏଣ୍ଟ ପଚାରିଛି, ହେଲା, ସେ ଦୁଇଟା ପଏଣ୍ଟକୁ ସମସ୍ତେ ମନେ ରଖିବ। କ'ଣ କ'ଣ? ଫାଷ୍ଟ କ୍ୱେଶ୍ଚିନ୍ କ'ଣ ଥିଲା? ଗାନ୍ଧିଜୀ କେଉଁ ଗୋଲ ଟେବୁଲ ବୈଠକରେ ଯୋଗ ଦେଇଥିଲେ? ଲେଖିବ, ଗାନ୍ଧିଜୀ ଦ୍ୱିତୀୟ ଗୋଲ ଟେବୁଲ ବୈଠକରେ ଯୋଗ ଦେଇଥିଲେ। ଆଉ ଏଇ ବୈଠକରେ କିଏ ଅଧ୍ୟକ୍ଷତା କରିଥିଲେ? ଏଇ ବୈଠକରେ ଇଂଲଣ୍ଡର ପ୍ରଧାନମନ୍ତ୍ରୀ ରାମସେ ମାକଡୋନାଲ୍ଡ କ'ଣ ଅଧ୍ୟକ୍ଷତା କରିଥିଲେ। ହେଲା, ତାପରେ ଖାନ ଅବଦୁଲ ଗଫର ଖାନ କେଉଁଠାରେ ଆଇନ ଅମାନ୍ୟ ଆନ୍ଦୋଳନର ନେତୃତ୍ୱ ନେଇଥିଲେ? ସେ କେଉଁ ନାମରେ ପରିଚିତ ଥିଲେ? ହେଲା, ତାହେଲେ ଦେଖିବା ଆନ୍ସର୍। ଖାନ ଅବଦୁଲ ଗଫର ଖାନ ଉତ୍ତର ପଶ୍ଚିମ ସୀମାନ୍ତ ପ୍ରଦେଶରେ ଆଇନ ଅମାନ୍ୟ ଆନ୍ଦୋଳନର ନେତୃତ୍ୱ ନେଇଥିଲେ। ସେ ସୀମାନ୍ତ ଗାନ୍ଧୀ ନାମରେ ପରିଚିତ। ହେଲା, କେଉଁଠି ଲେଖିବ? ଖାନ ଅବଦୁଲ ଗଫର ଖାନ ଉତ୍ତର ପଶ୍ଚିମ ସୀମାନ୍ତ ପ୍ରଦେଶରେ ଆଇନ ଅମାନ୍ୟ ଆନ୍ଦୋଳନର ନେତୃତ୍ୱ ଥିଲେ, ଉତ୍ତର ପଶ୍ଚିମ ସୀମାନ୍ତ ପ୍ରଦେଶରେ। ହେଲା, ଏତିକି ହେଉଛି ଆମର ଫାଷ୍ଟର ଆନ୍ସର୍। ଉତ୍ତର ପଶ୍ଚିମ ସୀମାନ୍ତ ପ୍ରଦେଶରେ ଆଇନ ଅମାନ୍ୟ ଆନ୍ଦୋଳନ ନେତୃତ୍ୱ ଦେଇଥିଲେ। ସେ ସୀମାନ୍ତ ଗାନ୍ଧୀ ଭାବରେ ପରିଚିତ। ଏଇଟା ଏମସିକ୍ୟୁରେ ବି ପଡ଼ିବ। ସୀମାନ୍ତ ଗାନ୍ଧୀ ଭାବରେ କିଏ ପରିଚିତ? ଖାନ ଅବଦୁଲ ଗଫର ଖାନ। ହେଲା, ମନେ ରହିଲା? ମନେ ରହିଲା ତ ସମସ୍ତଙ୍କର? ତାପରେ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍। ଖିଲାଫତ ଆନ୍ଦୋଳନ କ'ଣ? ଏହା ଭାରତରେ କିପରି ଅଗ୍ରଗତି କରିଥିଲା? ଏଇଟା ଲଙ୍ଗ କ୍ୱେଶ୍ଚିନ୍, ଏଇଟା ମନେ ରଖିବ ସମସ୍ତେ। ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍ ଏଇଟା। ସମସ୍ତେ ଖାତାରେ ଲେଖିବ। ହେଲା, ଖାତାରେ ଲେଖି ଲେଖି ପଢ଼ିବ। ଗୋଟେ ଚଟି ଖାତା କରିବ। ମୁଁ ଯେତିକି ବି କ୍ୱେଶ୍ଚିନ୍ ତୁମକୁ ପ୍ରୋଭାଇଡ଼ କରୁଛି, ସବୁଗୁଡ଼ାକୁ ଲେଖି ଲେଖିକା ପଢ଼ିବ। ଇତିହାସରେ 90% ସ୍କୋର କେମିତି ଆଣିହେବ, ମୁଁ ପ୍ରିପାରେସନ୍ କରୁଛି ତୁମମାନଙ୍କୁ। ହେଲା, ଦେଖ, ଖିଲାଫତ ଆନ୍ଦୋଳନ କ'ଣ? ଏଇଟା ଗୋଟେ important long question, selective long question ଏଇଟା। ହେଲା, ଫାଷ୍ଟ ଚାପ୍ଟର। ଖିଲାଫତ ଆନ୍ଦୋଳନ କ'ଣ? ଏହା ଭାରତରେ କିପରି ଅଗ୍ରଗତି କରିଥିଲା? ହେଲା, ତାହେଲେ ତୁମେମାନେ ଲେଖିପାରିବ ଖିଲାଫତ ଆନ୍ଦୋଳନ କ'ଣ। ଦେଖ, ଏଇଟା ହେଉଛି ଆନ୍ସର୍। ଏମିତି ପଏଣ୍ଟ ବାଇ ପଏଣ୍ଟ ଦେଇକି ଲେଖିବ। ହେଲା, 4 ମାର୍କ, ଚାରିଟା ପଏଣ୍ଟ ଲେଖିବ। ଦେଖ, ପ୍ରଥମ ବିଶ୍ୱଯୁଦ୍ଧରେ ବିଜୟୀ ଇଂରେଜମାନେ ତୁର୍କୀକୁ ପରାଜିତ କରି ତୁର୍କୀ ସାମ୍ରାଜ୍ୟକୁ ଖଣ୍ଡ ବିଖଣ୍ଡିତ କରିଦେଲେ। ହେଲା, ଏହାର ପ୍ରତିବାଦରେ ତୁର୍କୀର ସୁଲତାନ ତଥା ମୁସଲମାନଙ୍କର ଧର୍ମଗୁରୁ ଖଲିଫାଙ୍କ ସପକ୍ଷରେ ଭାରତର ମୁସଲମାନମାନେ ଇଂରେଜ ଶାସନ ବିରୋଧରେ ଯେଉଁ ଆନ୍ଦୋଳନ କରିଥିଲେ, ତାହାକୁ ଖିଲାଫତ ଆନ୍ଦୋଳନ କୁହାଯାଏ। ଲେଖିବ କ'ଣ? ପ୍ରଥମ ବିଶ୍ୱଯୁଦ୍ଧରେ ବିଜୟୀ ଇଂରେଜମାନେ ତୁର୍କୀକୁ ଯେଉଁ ପରାଜିତ କରି ତୁର୍କୀ ସାମ୍ରାଜ୍ୟକୁ ଖଣ୍ଡ ବିଖଣ୍ଡିତ କରିଦେଲେ। କିଏ? ଇଂରେଜମାନେ ତୁର୍କୀକୁ ମାନେ ଖଣ୍ଡ ବିଖଣ୍ଡିତ କରିଦେଇଥିଲେ, ହଁ କି ନାହିଁ? ଏହାର ପ୍ରତିବାଦରେ ତୁର୍କୀର ସୁଲତାନ ତଥା ମୁସଲମାନମାନଙ୍କ ଧର୍ମଗୁରୁ ଖଲିଫାଙ୍କ ସପକ୍ଷରେ ଭାରତର ମୁସଲମାନମାନେ, ହେଲା, କିଏ? ଦେଖ, ଫାଷ୍ଟ ଲେଖିବ କି ମୁଁ ନିଜ ଭାଷାରେ କହୁଛି। ଇଂରେଜମାନେ କାହାକୁ? ତୁର୍କୀକୁ। ପ୍ରଥମ ବିଶ୍ୱଯୁଦ୍ଧରେ ତୁର୍କୀକୁ ପରାସ୍ତ କଲେ। ସେଇ ତୁର୍କୀକୁ ଯେତେବେଳେ ପରାସ୍ତ କଲେ, ତାର ପ୍ରତିବାଦ ସ୍ୱରୂପ କିଏ ଆସିଲେ? ତୁର୍କୀର ସୁଲତାନ ମାନେ, ହେଲା, ମୁସଲମାନମାନଙ୍କର ଧର୍ମଗୁରୁ ଖଲିଫାଙ୍କ ସପକ୍ଷରେ ଭାରତର ମୁସଲମାନମାନେ ଇଂରେଜ ଶାସନ ବିରୋଧରେ ଯେଉଁ ଆନ୍ଦୋଳନ କରିଥିଲେ, ତାହାକୁ ଖିଲାଫତ ଆନ୍ଦୋଳନ କୁହାଯାଏ। ହେଲା, ଧର୍ମଗୁରୁ। ହେଲା, ତାପରେ ଦେଖ, ତାପରେ ପ୍ରଥମ ପଏଣ୍ଟ ହେଉଛି ମହମ୍ମଦ ଅଲି, ଶୌକତ ଅଲି ଓ ମୌଲାନା ଆବୁଲ କାଲାମ ଆଜାଦଙ୍କ ନେତୃତ୍ୱରେ ଏହା ମୁସଲମାନଙ୍କର ଗଣ ଆନ୍ଦୋଳନରେ ପରିଣତ ହେଲା। ଏହାର ନେତୃତ୍ୱ କିଏ କିଏ ନେଇଥିଲେ ରେ? ମହମ୍ମଦ ଅଲି, ଶୌକତ ଅଲି ଆଉ ମୌଲାନା ଆବୁଲ କାଲାମ ଏହାର ନେତୃତ୍ୱ ନେଇଥିଲେ। ଦେଖ, ଗୋଟେ ପଏଣ୍ଟ ଲେଖିଲା, ଫାଷ୍ଟ ପଏଣ୍ଟ, ଗଣ ଆନ୍ଦୋଳନରେ ପରିଣତ ହେଲା। ଏଟା ହେଉଛି ତାର ଫାଷ୍ଟ ପଏଣ୍ଟ, ଏଟା ହେଉଛି ତାର 2 ନମ୍ବର ପଏଣ୍ଟ, ଏଟା ହେଉଛି 3 ନମ୍ବର, ଆଉ ଏଟା ହେଉଛି 4 ନମ୍ବର। ହେଲା, ତାପରେ କ'ଣ? 1919 ନଭେମ୍ବରରେ ଗାନ୍ଧିଜୀ ନିଖିଳ ଭାରତ ଖିଲାଫତ ସମ୍ମିଳନୀରେ ସଭାପତି ଭାବେ ନିର୍ବାଚିତ ହେଲେ। ମହାତ୍ମା ଗାନ୍ଧୀ ଏହି ଖିଲାଫତ ଆନ୍ଦୋଳନରେ ପ୍ରତି ସମର୍ଥନ ଜଣାଇଲେ। ମୁସଲମାନମାନଙ୍କୁ ହିନ୍ଦୁମାନଙ୍କ ସହିତ ଏକତ୍ରିତ କରି ଏହି ଆନ୍ଦୋଳନକୁ ଗାନ୍ଧିଜୀ ଏକ ଜାତୀୟ ଆନ୍ଦୋଳନ ରୂପେ ପରିଣତ କଲେ। ମୁସଲିମ ଲିଗ୍ ଓ ଭାରତୀୟ ଜାତୀୟ କଂଗ୍ରେସ ଖିଲାଫତ ଆନ୍ଦୋଳନକୁ ସମର୍ଥନ କରିଥିଲେ। ଏଇ ଏତିକି ହିଁ ପଏଣ୍ଟ ଲେଖିବ। ଏଇ ଚାରିଟା ପଏଣ୍ଟ ଲେଖିଲେ 4 ମାର୍କ ପାଇଯିବ। ହେଲା, ଚାଲ ତାହେଲେ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା।
ତାପରେ ଦେଖ, ଆଉ ଗୋଟେ 2 ମାର୍କିଆ କ୍ୱେଶ୍ଚିନ୍, ବିନୋବା ଭାବେ କେବେ ଓ କେଉଁଠି ତାଙ୍କ ସତ୍ୟାଗ୍ରହ ଆରମ୍ଭ କରିଥିଲେ? ବିନୋବା ଭାବେ କେଉଁଠି, କେବେ ଆଉ କେଉଁଠି ତାଙ୍କ ସତ୍ୟାଗ୍ରହ ଆରମ୍ଭ କରିଥିଲେ? ବିନୋବା ଭାବେ 1940 କେତେ? ବିନୋବା ଭାବେ 1940 ଅକ୍ଟୋବର 17ରେ ପାନଉରଠାରେ ସତ୍ୟାଗ୍ରହ ଆରମ୍ଭ କରିଥିଲେ। କେଉଁଠାରେ? 1940 ଅକ୍ଟୋବର 17ରେ ପାନଉରଠାରେ ସତ୍ୟାଗ୍ରହ ଆରମ୍ଭ କରିଥିଲେ। ହେଲା। ତାପରେ ଭାରତ ଛଡ଼ା ପ୍ରସ୍ତାବ ଗୃହୀତ ହେବା ପରେ ଗାନ୍ଧିଜୀ କେବେ ଗିରଫ ହେଲେ ଏବଂ ତାଙ୍କୁ କେଉଁଠାରେ ବନ୍ଦୀ କରି ରଖାଗଲା? ହେଲା, ଦେଖ ଆନ୍ସର୍ ଦେଖ କ'ଣ। ଗାନ୍ଧିଜୀ 1942 ଅଗଷ୍ଟ 9ରେ ଗିରଫ ହେଲେ, ହେଲା, ଏବଂ ତାଙ୍କୁ ପୁନେର ଆଗା ଖାଁ ପ୍ରାସାଦରେ ବନ୍ଦୀ କରି ରଖାଗଲା। କେଉଁଠି? ଆଗା ଖାଁ ପ୍ରାସାଦରେ ବନ୍ଦୀ କରି ରଖାଗଲା। ହେଲା। ତାପରେ ତା ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା କ'ଣ? ଇଞ୍ଚୁଡ଼ି ଲବଣ ସତ୍ୟାଗ୍ରହ ସମ୍ପର୍କରେ ବର୍ଣ୍ଣନା କର। ହେଲା, ଇଞ୍ଚୁଡ଼ି ଲବଣ ସତ୍ୟାଗ୍ରହ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍, ଏଟା ବି ଖାତାରେ ଲେଖିବ। ହେଲା, ଇଞ୍ଚୁଡ଼ି 4 ମାର୍କିଆ କ୍ୱେଶ୍ଚିନ୍, ଇଞ୍ଚୁଡ଼ି ଲବଣ ସତ୍ୟାଗ୍ରହ ସମ୍ପର୍କରେ ବର୍ଣ୍ଣନା କର। ହେଲା, ଦେଖ ଆନ୍ସର୍ କ'ଣ ଏଇଟା। ଗୁଜୁରାଟର ଦାଣ୍ଡି ପରେ ଓଡ଼ିଶାର ଇଞ୍ଚୁଡ଼ି ଲବଣ ସତ୍ୟାଗ୍ରହ ସମଗ୍ର ଭାରତରେ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲା। ଗାନ୍ଧିଜୀ ଯେଉଁଦିନ ଦାଣ୍ଡିଠାରେ ଲବଣ ଆଇନ ଭଙ୍ଗ କରିଥିଲେ, ସେହିଦିନ ଓଡ଼ିଶାରେ 21 ଜଣ ସତ୍ୟାଗ୍ରହୀ ଗୋପବନ୍ଧୁ ଚୌଧୁରୀ ଓ ଆଚାର୍ଯ୍ୟ ହରିହରଙ୍କ ଦାସଙ୍କ ନେତୃତ୍ୱରେ କଟକ ସ୍ୱରାଜ ଆଶ୍ରମରୁ ଇଞ୍ଚୁଡ଼ି ଅଭିମୁଖେ ପଦଯାତ୍ରା କରିଥିଲେ। କେତେ ଜଣ? ଓଡ଼ିଶାର 21 ଜଣ ସତ୍ୟାଗ୍ରହୀ ଯାଇଥିଲେ। କେଉଁଠୁ? ଦେଖ, କଟକର ସ୍ୱରାଜ ଆଶ୍ରମରୁ ଇଞ୍ଚୁଡ଼ିକୁ ଯାଇଥିଲେ। ସେଥିପାଇଁ ଆଉ କ'ଣ, ଏପ୍ରିଲ 8 ତାରିଖରେ ଚାଞ୍ଚଳଠାରେ ଗୋପବନ୍ଧୁ ଚୌଧୁରୀ ଗିରଫ ହେବା ପରେ ଆଚାର୍ଯ୍ୟ ହରିହର ସତ୍ୟାଗ୍ରହୀଙ୍କର ନେତୃତ୍ୱ ନେଲେ ଏବଂ 1930 ଏପ୍ରିଲ 12 ତାରିଖରେ ଇଞ୍ଚୁଡ଼ିଠାରେ ପହଞ୍ଚିଥିଲେ। ହେଲା, ରମା ଦେବୀ, ମାଳତୀ ଦେବୀ, କୋକିଳା ଦେବୀ, ଜାହ୍ନବୀ ଦେବୀ, ସୁଭଦ୍ରା ମହତାବ ଆଦି ନାରୀ ନେତ୍ରୀମାନେ ଇଞ୍ଚୁଡ଼ିରେ ପହଞ୍ଚି ଯାଇଥିଲେ। ହେଲା, ଆଉ କ'ଣ, ଏପ୍ରିଲ 13 ତାରିଖରେ ଆଚାର୍ଯ୍ୟ ହରିହର ଲବଣ ଆଇନ ଭଙ୍ଗ କରି ଲୁଣ ପ୍ରସ୍ତୁତ କଲେ। ସେ ତାଙ୍କର 7 ଜଣ କର୍ମୀ ଇଂରେଜ ସରକାରଙ୍କ ଦ୍ୱାରା ଗିରଫ ହେଲେ। ଏପ୍ରିଲ 20ରେ ରମାଦେବୀ ଓ ମାଳତୀ ଦେବୀଙ୍କ ନେତୃତ୍ୱରେ ବହୁ ନାରୀ ଲବଣ ଆଇନ ଭଙ୍ଗ କଲେ।